ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମା ପୁରା ଅଥା ହେଇକିନା ଗାଲେ ହାତ ଦେଇକରି ବସଲେ ନ, କାଏଁ ଯେ ବେଲେ ଆମେ ଏଇଟା ମଝିରେ ଏକା ରହିଯାଇଛୁଁ। ଡଙ୍ଗା ବିଲକୁଲ ଇଆଡ ସିଆଡ ଏକା ନି ହେବାର, କେନ୍ତା କରସୁଁ ଯେ। ମା, ଆଉ ବନ୍ଧର ମଝିକେ ଏକା ଆସିକିନା ପହଞ୍ଚି ଯାଇଛୁ। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣ ମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ ଚ୍ୟାନେଲ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜି ହଉଛେ ମୋର୍ ଜନମ ଦିନ, ଅଗଷ୍ଟ 15 ତାରିଖ ଦିନେ, ଏନ୍ତା ଦିନେ ଏକା ମୁଇଁ ଜନମ ହେଇଥିଲି। ଆଉ ଯେନ୍ ମାନେ ବି ଆଜି ମୋର୍ ଭିଡିଓ ଦେଖୁଛନ୍, ମୋର୍ ଜନମ ଦିନରେ ମୋର୍ନୁ ବଡ ଆନ୍ ସମକୁ ମୋର୍ ଭାବ ସର ସର ଜୁହାର ଟେ। ଆଉ ଯେନ୍ ମାନେ ମୋର୍ନୁ ସାନ ଆନ୍ ସମକୁ ମୋର୍ ବହୁତ ସାରା ଭଲ ପାଇବାରେ। ଆଉ ଦେଖୁନ୍, ମୁଇଁ ଏଇଟା ଆସିକିନା ପହଞ୍ଚି ଯାଇଛେ ବଲାଙ୍ଗୀର ବସ୍ ଷ୍ଟାଣ୍ଡ ନିକେ। ଆଉ ଆପଣ ମାନେ ଦେଖି ପାରୁଥିବେ କେତେ ବଢିଆ ଲାଗୁଛେ ଯେ ବସ୍ ଷ୍ଟାଣ୍ଡ ଟା। ଆଉ ଇନକେ ଆସବାର ମାନେ ଏଇଟା ଏ କି ମୋର୍ ବାପା କହିଛନ୍ ତୋର୍ ଲାଗି ବହୁତ ବଡ ସରପ୍ରାଇଜ ଟେ ଅଛେ। ଆଉ ମୋର୍ ବାପା ମୋର୍ ଲାଗି କାଣା ପଠେଇଛନ୍ ବସ୍ ରେ ଯେ ମୁଇଁ ଆପଣ ମାନଙ୍କୁ ଇ ଭିଡିଓ ନେ ଦେଖଉଛେ। ଆଉ ମୋର୍ ବାର୍ଥଡେ କେ ମୁଇଁ କେନ୍ତା କରି ସେଲିବ୍ରେଟ କରିଛେ ଯେ ଆପଣ ମାନେ ଇ ଭିଡିଓ କେ କଣ୍ଟିନ୍ୟୁ କରୁନ୍, ଜାନି ପାରବେ, ବହୁତ ସାରା ଆପଣଙ୍କୁ ମଜା ଲାଗବା। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଲାଗି ମୋର୍ ବାପା ଯେନ୍ ସରପ୍ରାଇଜ ଟା ପଠେଇଥିଲେ ନା ମୋର୍ ବାର୍ଥଡେ ରେ, ସେଟା ହଉଛନ୍ ମୋର୍ ମା। ଆଉ ମୁଇଁ ତ ବହୁତ ଖୁସ ଅଛେଁ, କାଏଁ ଯେ ବେଲେ ମୁଇଁ ଭାବୁଥିଲି ମୋର୍ ବାପା ମୋର୍ ଲାଗି କିଛି କେକ୍ ପଠଉଥିବେ କି ଡ୍ରେସ କି ଶାଢୀ ପଠଉଥିବେ, ବାକି ମୁଇଁ ଯେନ୍ଟା ଆଶା ନି କରିଥାଇ ସେଟା ଏକା ପହଞ୍ଚି ଆସିଲେ ମୋର୍ ପାଖକେ ମୋର୍ ମା। ଆଉ ମାର୍ ବିନା ବର୍ଥଡେ ର କିଛି ଭ୍ୟାଲ୍ୟୁ ହିଁ ନାଇଁ ଥାଏ। ଆଉ ଅଗଷ୍ଟ 15 ଦିନେ ଏନ୍ତା ସକାଲୁ ସକାଲୁ ଏକା ମୁଇଁ ଜନମ ହେଇଥିଲି। ଆଉ ମୋର୍ ମା ତ ସେଠାନେ ଯେନ୍ ଡକ୍ଟର ଟା ଥିଲେ ସେ କହୁଥିଲେ ନା ଗୋ ମା, ଝାନ୍ସୀ ରାଣୀ ଦିଅ ଝିଅର ନା ବୋଲି କରି, ବାକି ମୋର୍ ନା ଶିଖା ଦେଲେ, କାଏଁ ଯେ ବେଲେ ଦୁନିଆ କେ ସବୁ ଆଡକେ ଉଜାଲା କରବା, ତାର୍ ନାଁଟା ଶିଖା ଦଉଁ, ଅଗଷ୍ଟ 15 ଦିନେ ଜନମ ହେଇଛେ ବୋଲି କରି। ଯାହା ବି ହଉ, ମୁଇଁ ବହୁତ ଖୁସ ଅଛେଁ, ଏନ୍ତା ଦିନେ ମୁଇଁ ଜନମ ହେଇଛେଁ, ଇ ଦୁନିଆ କେ ଆଇଛେଁ, ଆଉ ସେ ସବୁ ମୋର୍ ମା ଲାଗି ଏକା ସମ୍ଭବ ହେଇଛେ। ଅଛି ମୋର୍ ସ୍କୁଟି, ଆଉ ଆମେ ଇହାଦେ ଦୁହି ମା ଝି ଆମର୍ ଘରକେ ଯିମୁ ଆଉ ବର୍ଥଡେ କେ ବହୁତ ଧୁମଧାମ ରେ ଏନ୍ଜୟ କରମୁ।
ଦେଖୁନ୍ ଫ୍ରେଣ୍ଡସ୍, ଆମର ଗାଁରୁ ମୋର୍ ବାପା କେତେ ଜିନିଷ ମୋର୍ ଲାଗି ପଠେଇଛନ୍। ଯେନ୍ତା ହେଲେ ବାପା ଆଉ ବାପା ଏକା ନିଜର ଝିର୍ ମନର କଥାକେ ବୁଝି ପାରସନ୍, କିଛି ନି କହେଲେ ବି ସେ ସବୁ କିଛି ଏକା ପଠେଇ ନେସନ୍। ଦେଖୁନ୍ କେତେ ସାରା ଜିନିଷ ଆଜି ଆସିଛେ ଆମର ଗାଁରୁ ଯେ। ଦେଖୁନ୍ ଫ୍ରେଣ୍ଡସ୍, କେତେ ସାରା ପୁଟଲ ଅଛି, ପୁଟଲ ପାଖାପାଖି 2 କେଜି ହେବା, ତାର ସାଙ୍ଗେ ଅଛି ଧନିଆ ପତର। ଦେଖୁନ୍ ହାଇବ୍ରିଡ କାକୁଡି, ଆଉ ଏଇଟା ହଉଛି କାକିର, ବହୁତ କାକିର ଅଛି, ମାଖନ ଅଛି ଫାଲେ, ତାର ସାଙ୍ଗେ ବାଇଗଣ ଅଛି, ଭେଣ୍ଡି ଅଛି, ଦେଖିପାରୁଥିବେ ଝୁଲେର ବି ଅଛି। ଆଉ ଦେଖୁନ୍ କେତେ ମୂଲା ଶାଗ ଅଛି, ଦେଖୁନ୍ ପୁରା ୟମି ୟମି ଟାକୁ। ଦେଖୁନ୍ ଟମାଟୋ, ମକା ଅଛି, ତାର ସାଙ୍ଗେ ଅଛି ମୁନଗା, ଆଉ କେତେ ସାରା ମକା ଅଛି, ମାୟା, ଆଉ ଜହ୍ନି, ତାର ସାଙ୍ଗେ ଲେମ୍ବୁ। ଆମର ମା ନା ଏଇଟା ବରି ପଠେଇଛନ୍, ରେସ୍ ବରି, ମତେ ବହୁତ ବଢିଆ ଲାଗ୍ସି ଖାଇବାକେ। ତାର ସାଙ୍ଗେ ଘରେ ବନାଲା ମୁଗ ଦାଲ, ଆଉ ମୁଗ ଦାଲ ମୁଇଁ ଦଲାଟା ଆପଣମାନଙ୍କୁ ବି ସେୟାର କରିଥିଲି, ମତେ ବହୁତ ପ୍ରୋବ୍ଲେମ ଅଛି, କାହିଁକି ମୋର୍ ମା ଏଇଟା ଘରେ ବନାଲାଟା ଏକା ପଠେଇଛନ୍। ଦେଖୁନ୍, ଏଇଟା ହଉଛି ଝୁନଗା ଦାଲ।
ମୋର୍ ମା ନା ମତେ ବନ୍ଦେଇ ସାରିଲା ପରେ ଆମେ ଦୁହି ମା ଝି ଇଟା ବାହାରିକିନା ଆସିଛୁଁ ଭୀମଡୁଙ୍ଗରି ପାହାଡ଼ ନିକେ, ଆଉ ଯେନ୍ଟା କି ବଲାଙ୍ଗୀରନୁ 20 କିଲୋମିଟର ଦୁରିଆରେ ଅଛେ। ତ ଆମେ ସେନକେ ଯାଇକିନା ଆପଣ ମାନଙ୍କର ସାଙ୍ଗେ ସେନର ଭ୍ୟୁ ଏକା ସେୟାର କରଛୁଁ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଫାଇନାଲି ଆମେ ଭୀମଡୁଙ୍ଗରି ପାହାଡ଼ ନିକେ ଆସିକିନା ପହଞ୍ଚି ଗଲୁନ। ଆଉ ଆପଣ ମାନେ ଯେନ୍ଟା ଦେଖି ପାରୁଥିବେ, ଇଟା ମୁଇଁ ପାର୍କ ଭିତରେ ଏକା ଅଛେ। ଆଉ ଦେଖୁନ୍, ଇଠାନେ ଯେନ୍ ଅଛେ, ଇଟା ସବୁ ନକ୍ସା। ଆଉ ଇଠାନେ ଯେନ୍ଟା ବି କଟା ହେଇଛେ ପାର୍କ ଭିତରେ, ଯେନ୍ତା ନକ୍ସା ଅଛେ, ହେନ୍ତା ଏକା ଇଠାନେ ସବୁ ଜିନିଷ ଦେଖବାର୍ କେ ମିଲସି। ଆଉ ବହୁତ ବଢିଆ ଲାଗୁଛେ। ଯେନ୍ ମାନେ ବି ଇନକେ ନି ଆଇବାର ତେଲ ବଲାଙ୍ଗୀରରେ ଅଛନ୍ ପାଖାପାଖି, ତ ମୁଇଁ ସମକୁ ରିକ୍ୱେଷ୍ଟ କରମି, ଇ ଜାଗା କେ ଟିକେ ଆସୁନ୍ ଆଉ ପ୍ରକୃତିର କୋଲର ଟିକେ ମଜା ନଉନ୍। ଇ ପ୍ରକୃତିର କୋଲ କେ ଆସଲେ ମତେ ତ ଲାଗୁଛେ ମୁଇଁ ଇନୁ ହଜି ଯାଏତି, ଘାଏ ନାଚତି, ଦେଖତି, ଆଉ ପ୍ରକୃତିର କୁଲେ ଘାଏ ଶୁଇ କରି ସେ ସୁରୁ ବେଲର କଥା ହେତେ ଉଠିତି। ଚାଲୁନ୍, ଆଉ କାଣା କାଣା ଇଠାନେ ଅଛି ଯେ ଆପଣ ମାନଙ୍କୁ ମୁଇଁ ସବୁ ଦେଖଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ନକ୍ସା। ଆଉ ଇଠାନୁ ଏକା ଆପଣ ମାନେ ସବୁ ଜାନି ପାରବେ କେନ୍ ଜାଗାରେ କାଣା ଅଛି ଯେ। ଦେଖୁନ୍ କେତେ ବଢିଆ ଲାଗୁଛେ ଯେ, ଆଉ ଶାଗୁଆ ଶାଗୁଆ ଘାସ ମାନେ ଇମାନଙ୍କର ସାଙ୍ଗେ ତ ମତେ ଲାଗୁଛେ ମୁଇଁ ବି ଘାଏ କଥାବାର୍ତ୍ତା ହେତି, କେତେ ସୁନ୍ଦର ଦିଶୁଛନ୍।
ମତେ ତ ଲାଗ୍ସି ମୁଇଁ ବି ଗଛଟେ ହେଇଯାତି କେଁ, ମତେ ତ ଲାଗ୍ସି ମୁଇଁ ବି ଗଛ ହେଇତି କେଁ, ମୁଇଁ ବି ଛୋଟ ଛୋଟ ସୁରୁ ସୁରୁ ଶାଗୁଆ ଘାସଟେ ହେତି କେଁ, ଆର୍ ସଭେ ମୋର୍ ଉପରେ ଚାଲତେ ଆଉ ମୁଇଁ ହସୁଥୁତି ମୁଲୁର ମୁଲୁର, ନଈ ଥେଇ କରି ଗୀତ ଗାଉଥୁତି କୁଲୁର କୁଲୁର। ସତେ କେତେ ଭଲ ଲାଗୁଛେ ଇ ପରିବେଶଟା। ମତେ ତ ଲାଗୁଛେ ପ୍ରକୃତିର କୁଲେ ଫେର୍ ଥରେ ହଜି ଯାଇତି, ଫେର୍ ଥରେ ସେ 24 ବଛର ଆଗକେ ପଲେଇ ଯାଇତି, ସୁରୁ ଛୁଆଟେ ହେଇଥିତି ଆର୍ ମୋର୍ ମାର୍ କୁଲେ ଫେର୍ ଖାଏ ଖେଲୁଥୁତି ବାକି ଲାଗ୍ସି।
ଫିରି ଫିରି କରି ଖେଲୁଥା ଦୋଲି ଲୋ ବଉଳ ମାଲି, ଦୋଲି ଯିବ ଦିନେ ଗଛରୁ ଛିଣ୍ଡିଲ ବଉଳ ମାଲି, ଦୋଲି ଯେବେ ଛିଣ୍ଡିବ କିଏ ତାକୁ ଯୋଡ଼ିବ। ମଜା ଲାଗୁଛି ନି? କେତେ ବଢିଆ ଲାଗୁଛି ରେ।
ଦେଖୁନ୍, ମୋର୍ ମା ଗୁମ୍ଫା ଭିତରୁ ଇହାଦେ ବାହାରି ଯିବେ। କେନ୍ତା ଲାଗଲା ଗୁମ୍ଫା? ମୁଇଁ ବି ଟିକେ ଯାଏସି ଗୁମ୍ଫା ଭିତରକେ ଢୁକମି ଫ୍ରେଣ୍ଡସ୍, କେନ୍ତା ଲାଗବା ଯେ। ଦେଖୁନ୍ ଫ୍ରେଣ୍ଡସ୍, ଇଆଡୁ ଇଟା ଢୁକି କରି ଆରେ ଇଆଡୁ ବାହାରବାରଟା ଆଉ କେତେ ବଢିଆ ହେଇଛି। ପୁରା ପାହାଡ ଗୁମ୍ଫା ମିତା ଲେଖା ଲାଗୁଛି। ସତର ଗୁମ୍ଫା ଯେନ୍ତା ଥିସି ହେନ୍ତା ଏକା ଲାଗୁଛି ନାଇଁ କେଁ? ବହୁତ ବଢିଆ ହେଇଛି। ମୋର୍ ମା ଗୁମ୍ଫା ଭିତରକେ ଯାଇକିନା ବସଲେ ନ। ଆଗରୁ ତୁମେ କେବେ ଏନ୍ତା ଗୁମ୍ଫା ନିକେ ଯାଇଥିଲ? ଏଟା ପହଲା ଆଇଛ କେ ଗୁମ୍ଫା ଭିତରକେ? ଦେଖୁନ୍ କେନ୍ତା ହେଇଛି ଗୁମ୍ଫା ଜି, ମୁଇଁ ଆପଣ ମାନଙ୍କୁ ଦେଖେଇ ଦଉଛେଁ। ପୁରା ଲାଗୁଛି ସତରର ଗୁମ୍ଫା ଏକା, ବହୁତ ବଢିଆ ସେ ଏକା ବନେଇଛନ୍। ମତେ ଦୁଲି ନା ମୁଇଁ ବହୁତ ସୌକି, ମୁଇଁ ବୋଲି ନା ସେ ସବୁ ଝିଅ ମାନେ ଦୁଲିର ସୌକି। ମୋର୍ ମା ବି ତାକର ଛୁଆ ବେଲକେ ହେତଉଛନ୍ ଆଜି ଏ ପାର୍କ କେ ଆସିକିନା। ଆଜି ମୋର୍ ମାର ସାଙ୍ଗେ ଅଛି ନା ଫ୍ରେଣ୍ଡସ୍, ବାର୍ଥଡେ ଦିନ। ଆଉ ବାର୍ଥଡେ ନା ମାର ବିନା ବାର୍ଥଡେ ଟା ଅଧୁରା ଏକା ଏ। ବାକି ଏତେ ଏନ୍ଜୟ ଭିତରେ ବି ମୋର୍ ହଜବେଣ୍ଡ କେ ମୁଇଁ ମିସ୍ କରୁଛେଁ, କାଏଁ ଯେ ବେଲେ ସେ ବି ଆଜି ଆସବାର କଥା, ହେଲେ ତାଙ୍କର କଲେଜରେ କାମ ପଡିଗଲା, ତ ସେ ଆସି ଏକା ନି ପାରିଲେ। ସେ ଆସିଥିଲେ ଆହୁରି ମଜା ଲାଗି ଯାଇଥିତା ନା ମା? ମୋ ପାଇଁ ଅମୂଲ୍ୟ ମୋ ମାର ପଣତ, ତା ପଣତରେ ଲୁଚି ରହିଥାଏ କେତେ ଯେ ଅମୃତ। ମୋ ମା ମୋ ପାଇଁ ପୃଥିବୀର ଅମୂଲ୍ୟ ସମ୍ପଦ, ତା ପାଖରେ ଥିଲେ ଜୀବନରେ କେବେ ଆସେ ନାହିଁ ବିପଦ। ମୋ ମାର ନାମ ଅଟଇ ସାବିତ୍ରୀ, ସେ ଜଣେ ଶାନ୍ତଶିଷ୍ଟ ଗୁଣମତୀ ନାରୀ। ମା ସିନା ବୁଝିପାରେ ଅନ୍ତର ବେଦନା, ଗାୟକ ବୁଝେ ଯେପରି ଗୀତର ମୂର୍ଚ୍ଛନା, ଗୀତର ମୂର୍ଚ୍ଛନା। ମା ଠାରେ ବାଣ୍ଟି ହୁଏ ସବୁ ସୁଖ ଦୁଃଖ, ଅନ୍ୟ କେହି ବୁଝିପାରନ୍ତିନି ଅନ୍ତରର ଦୁଃଖ, ଅନ୍ତରର ଦୁଃଖ। ଦେଖୁନ୍ ଫ୍ରେଣ୍ଡସ୍, ଆପଣ ମାନେ ଦେଖିପାରୁଥିବେ, ଆମେ ଟିକେ ବୋଟ ଟିକେ ଯାଉଛୁ ଚଲାମୁ। ଛୁଆ ବେଲେ ତ ଡଙ୍ଗା ବସିଥିଲୁ ନା ଗୋ ମା? ମହାନଦୀ ଆମେ ଯେତେବେଲେ ଯାଉଁ ସେତେବେଲେ ଡଙ୍ଗା ଏକା ବସିଥିଲୁ, ଆଉ ଇହାଦେ ବୋଟ ଟିକେ ଚଲାମୁ। ଆଉ ଏଥି ଟିକେଟ ହଉଛେ 50 ଟଙ୍କା ଲେଖା ଜଣକ। ତ ଚାଲୁନ୍ ଦେଖମା କେନ୍ତା ମଜା ଲାଗୁଛେ ଯେ। ଚାଲିଛେ ମା ଗୋ, ଡର ଲାଗୁଛେ?
ନାଇଁ ଲାଗବା, ଭଲ ଲାଗୁଛେ, ବହୁତ ବହୁତ ବଢିଆ ଲାଗୁଛେ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଟା ହଉଛେ ହ୍ୟାଣ୍ଡେଲ, ଆଉ ଯେନ୍ ସାଇଡ କରବେ ନା ସେଥିର ଅପୋଜିଟ ସାଇଡ କେ ଏକା ଯିବା ଏଇଟା।
ଏଇଟା ମଝିକେ ଏକା ପଲେଇ ଆଇଲୁ ନା ଫ୍ରେଣ୍ଡ, ଆଉ ମଝିରେ ଅଛୁ, ଆଉ ତାଲ ତାଲ ପାଇନ ଅଛି ନା ଗୋ ମା। ମୋର୍ ମା ବହୁତ ଖୁସ ଅଛନ୍, ମୁଇଁ ବି ବହୁତ ଖୁସ ଅଛେଁ। ମୁଇଁ ନାଇଁ ଭାବିଥାଇ ବାର୍ଥଡେ କେ ଏତେ ସୁନ୍ଦର ଭାବେ ମୁଇଁ ମାନେ ସେଲିବ୍ରେଟ କରମି ବୋଲି। ହେଲେ ଯାହା ହଉ, ମା ସମଲେଇଙ୍କର ଆଶୀର୍ବାଦରେ ମୋର୍ ମା ବି ଆସିଲେ। ଦେଖୁନ୍ କେତେ ବଢିଆ ଲାଗୁଛି। ମୁଇଁ ନା ଛୋଟ ବେଲେ ଫାର୍ଷ୍ଟ ଟାଇମ ଯେତେବେଲେ ଡଙ୍ଗା ବସିଥିଲି ଫ୍ରେଣ୍ଡ, ସେଦିନ କେ ମୋର୍ ମା ଇହାଦେ ସୁରତା କରୁଛନ୍, ଆଉ ମୁଇଁ ବହୁତ ଟେ କାନ୍ଦିଥିଲି ନା ଗୋ ମା। କେନ୍ତା କରି ମତେ ପହଲା ଟାଇମ ବସେଇଥିଲ କି ଡଙ୍ଗାରେ?
ଯେତେବେଲେ ଡଙ୍ଗାନୁ ବସାଲୁ, ସେତେବେଲେ ନଦୀନୁ ପଇସା ଗୋଟେ ପକେଇଦେଲୁ ଆଉ ଡଙ୍ଗାନୁ ବସେଇ କରି ପାର କରିଥିଲୁ। କୁମା ଗଲୁ ଏତେ।
କେତେ ଭଲ ଲାଗୁଛି ନାଇଁ ମା ଆଜି?
ସେତେବେଲର କଥା ଇହାଦେ ମନେ ପଡୁଛେ।
ଆଉ ମତେ ନା ଫ୍ରେଣ୍ଡସ୍ ପୁରା ଅଥା ଏକା ଲାଗିଗଲାନ, ମାନେ ସାଇକେଲ ମାରବେ ଯେନ୍ତା ଲାଗ୍ସି ପଇସା ହେନ୍ତା ଲାଗୁଛି ନା ମା। ଆଉ ଦେଖିପାରୁଥିବେ ଆପଣ ମାନେ ଭ୍ୟୁ, ଆଉ ସେନୁ ଅଛି ପାହାଡ, ଆଉ ଆମେ ଏଇଟା ମଝି ଏକା ଅଛୁ ବନ୍ଦର। ଦେଖ କେତେ ମଜା ଲାଗୁଛି। ଆଉ ଝିପିର ଝିପିର ପାଣି ଟିକେ ଯଦି ବର୍ଷୁତା ନାଇଁ, ଇହାଦେ ବହୁତ ବଢିଆ ଲାଗତା, ହେଲେ ଖରା ହେଇଯାଉଛି। ଦେଖୁନ୍ ଫ୍ରେଣ୍ଡସ୍, ଭୀମଡୁଙ୍ଗରି ପାହାଡ଼ କେ ଆପଣ ମାନଙ୍କୁ ମୁଇଁ ବହୁତ ପାଖୁ ଏକା ଦେଖେଇ ନଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ପାଉଚ, ଆଉ ପାଉଚ ଚଢବାର୍ ଲାଗି ମୁଇଁ ବହୁତ ଜିନିଷ ଘିନିନେଲିନ ଖାଇବାର୍ ଲାଗି, ବାଟେ ଖାଇଥିଲେ କାଜିମା। ଆଉ ବହୁତ ପାଉଚ ଅଛି, ଆଉ ଉପରେ ଗୁମ୍ଫା ଅଛି ବୋଲଛନ୍, ବାକି ଚଢି ପାରମୁ କି ନାଇଁ ଯେ କି ଜାନିଛେ। ମୁଇଁ ତ ଚଢି ଯାଇଥିତି, ବାକି ମା କେ ଦେଖୁଛନ୍ ଆପଣ ମାନେ କେନ୍ତା ବସି ନେଲିନ, ଆଉ ପୁରା ସେ ଅଥା ହେଇଗଲିନ। ମୁଇଁ ନିମ୍ବୁ ପାନି ବି ତାହାକୁ ପିଆଲିନ, ବାକି କେନ୍ତା କରବି କି ଜାନେ, ସେ ଯଦି ଚଢି ପାରବି ବେଲେ ଚଢମୁ।
ଦେଖୁନ୍ ଫ୍ରେଣ୍ଡସ୍, କେତେ ବଢ଼ିଆ ଲାଗୁଛେ ଇ ଜଙ୍ଗଲଟା, ଆଉ ପାହାଡ଼ ପର୍ବତ ଆଉ ଗୁମ୍ଫାରେ ପୁରା ଭର୍ତ୍ତି ଏକା ହେଇଛେ। ଆଉ ଇଠାନେ ଭଗବାନ ଶିବ ସ୍ୱୟଂ ପୁରା ଅଛନ୍। ଇନକେ ଆସିକିନା ସେ ତପସ୍ୟା କରୁଥିଲେ, ଆଉ ତପସ୍ୟା କଲା ବେଲେ ସେ ଏକା ପଥର ପାଲଟି ଯାଇଛନ୍, ଆର୍ ଇଠାନେ ସେଦିନୁ ପୂଜା ପାଉଛନ୍। ଇଟା ହଉଛେ ଇ ଗୁମ୍ଫା, ଇ ଭୀମଡୁଙ୍ଗରିର ରହସ୍ୟଟା। ବନ୍ଧୁ, ଆପଣମାନେ ଦେଖୁନ୍ କେତେ ଭଲ ଲାଗୁଛେ। ମୁଇଁ ଉପରକେ ବି ଯିମି, ଆଉ ଅଥା ଲାଗଲା ଯେ ଇଟା ଟିକେ ବସି ନେଇଛେଁ, କାହିଁକି ବେଲେ ଆମେ ଡଙ୍ଗା ଚଲେଇ ଚଲେଇ ପୁରା ଅଥା ଏକା ହେଇଗଲୁନ।
ପୁରା ଅଥା ଲାଗିଗଲାନ, ଆଉ କେତେ ଚଢ଼ିକରି ଆସିଲୁନ ଯେ ପୁରା ହଇରାଣ ଲାଗିଯାଉଛି। ମା ତ ପୁରା ହଇରାଣ ହେଇଗଲେନ। କେବେରୁ ଇଟା ପୂଜା ପାଉଛନ୍ ବାବା? କେତେ ବରଷ ହେଲାନ? କେତେ ବରଷ ହେଲାନ ପୂଜା ପାଉଛନ୍?
ମୋର୍ ପୂଜା କରବାଟା କି ଇନର୍ କରବାଟା?
ଇନରଟା?
ଇନରଟା ବହୁତ ପୁରୁଣା।
ହଁ।
ଆଦିମ କାଳରୁ ପାହାଡ଼ ଅଛି ନା।
ଏଟା ସୁଡ଼ଙ୍ଗ ଅଛି, ଟିକେ ଲାଇଟ୍ ଟିକେ ମାର ତ ବାବା। ଏଟା ସୁଡ଼ଙ୍ଗ ଅଛି ପୁରା?
ସୁଡ଼ଙ୍ଗ ଅଛି। ଏଟା ଶୟନ ଜାଗା, ଏଟା ବେଡ୍ ଏଇଟା।
ଇନୁ ବାବା ଶୁଥିଲେ?
ବାବା ଶୁଥିଲେ, 12 ଫୁଟ ଅଛି ବେଡ୍।
ହଁ।
ଉପରେ କାଣା ଅଛି କି ସାଧା?
ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ପୁରା ସିକି ଏକା ଚଢ଼ି ଆଇଲି, ଆଉ ଆପଣମାନଙ୍କୁ ଦେଖେଇ ନଉଛେ ତଲଟା କେନ୍ତା ଦିଶୁଛେ ଏଇଠାନୁ। ଆଉ ବହୁତ ଥକି ବି ଗଲିନ, ବାକି ଆସବାର୍ କି ଏକା ପଡ଼ଲା, କାଏଁ ବେଲେ ଆପଣମାନଙ୍କୁ ଅଧା ଯଦି ଦେଖାମି ମତେ ଫେର୍ କହିବେ ଅଧା ଦେଖାଲ ଦିଦି ବୋଲିକରି। ଦେଖୁନ୍, ତାହେଲେ ଲାଗି ମୁଇଁ ପୁରା ଉପରକେ ଏକା ପଲେଇ ଆସିଛେ। ଆଉ ଆପଣମାନେ ତଲର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଏକା ଲାଗୁଛେ। ମା ବାକି ଏତେ ଦୂର ଆସି ନି ପାରିଲେ, ଆଉ ମହାଦେବ ବାବା ଯେନ୍ଠାନେ ପୂଜା ପାଉଛନ୍ ସେଠାନେ ଏକା ମା ବସିଛନ୍ ଆଉ ବାବାଙ୍କର ଠାନେ ଭକ୍ତି ନିବେଦନ କରୁଛନ୍। ଦେଖୁନ୍, ପୁରା ଉପରକେ ମୁଇଁ ପଲେଇ ଆସିଛେ ଫ୍ରେଣ୍ଡସ୍।
ଦେଖୁନ୍, ମୋର୍ ବର୍ଥଡେ ସ୍ପେଶାଲରେ ହେଇଛି ଚିଲି ପନିର, ତାର ସଙ୍ଗେ ଅଛି ରାୟତା ଆଉ ପାପଡ଼, ତାର ସଙ୍ଗେ ଭେଜ ବିରିୟାନୀ। ମା କେ ଚାଲନ୍ ପଚରାମା, ଖାଇବେ ଆଉ ବତାବେ କେନ୍ତା ଲାଗୁଛେ ଯେ।
ବହୁତ ଟେଷ୍ଟି।
ମୋର୍ ହଜବେଣ୍ଡ କେ ଚାଲନ୍ ପଚରାମା, ସେ ଖାଉଛନ୍ ଆଉ ଆମକୁ ବତାବେ କେନ୍ତା ଲାଗୁଛେ।
ବହୁତ ବଢ଼ିଆ, ଫ୍ୟାଣ୍ଟାଷ୍ଟିକ, ଟେଷ୍ଟି।